ଧୋନୀଙ୍କୁ ଆଉଟ୍ କରି ହେଲେ ଟ୍ରଲ୍, ବୋଲ୍ଡ କରିବାରୁ ବୋଲର ହେଲେ ଘୃଣାର ଶିକାର। ତେବେ ଆଇପିଏଲ୍ 2024ର 53ତମ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଏବଂ ଚମତ୍କାର ଥିଲା। ଆଉ ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏଥିରେ ପଞ୍ଜାବ ବୋଲରମାନେ ଚମତ୍କାର ବୋଲିଂ କରିଥିବା ବେଳେ ଚେନ୍ନାଇ ବୋଲରମାନେ ମଧ୍ୟ କଡ଼ା ଜବାବ ଦେଇଥିଲେ। ଏହି କାରଣରୁ କମ୍ ସ୍କୋର ସତ୍ତ୍ୱେ ଚେନ୍ନାଇ ସୁପର କିଙ୍ଗସ୍ ଏକ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ହର୍ଷଲ ପଟେଲ ଏମ୍ଏସ୍ ଧୋନୀଙ୍କୁ 0 ସ୍କୋରରେ ବୋଲ୍ଡ କରିଥିଲେ। ଆଉ ହର୍ଷଲ ପଟେଲଙ୍କ ଏହି ବଲ୍କୁ ପୂର୍ବତନ କ୍ରିକେଟରମାନେ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ହର୍ଷଲ ପଟେଲ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଚେନ୍ନାଇ ପ୍ରଶଂସକଙ୍କ କ୍ରୋଧର ସମ୍ମୁଖୀନ ହେଉଛନ୍ତି। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂର ଚେନ୍ନାଇ ସୁପର କିଙ୍ଗସ୍ 18.5 ଓଭରରେ 150 ରନ୍ ସଂଗ୍ରହ କରି 7ଟି ୱିକେଟ୍ ହରାଇଥିଲା। ଏମ୍ଏସ୍ ଧୋନି ନବମ ୱିକେଟ୍ ଭାବେ କ୍ରିଜ୍କୁ ଆସିଥିଲେ। ଧୋନି ପ୍ରଥମ ବଲ୍ରେ ହିଁ କ୍ଲିନ୍ ବୋଲ୍ଡ ହୋଇଥିଲେ। ହର୍ଷଲ ପଟେଲଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଅନେକ ଘୃଣ୍ୟ ମନ୍ତବ୍ୟ ଦିଆଯାଇଛି। କିଛି ଲୋକ ହର୍ଷଲଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଜଣେ ୟୁଜର୍ସ ଲେଖିଛନ୍ତି, ଧୋନୀଙ୍କୁ ଆଉଟ୍ କରିବା ପାଇଁ ଆପଣଙ୍କର ଅଧିକାର ଅଛି କି? ସେପଟେ କିଛି ପ୍ରଶଂସକ ଲେଖିଥିଲେ କି ଯେଉଁମାନେ ହର୍ଷଲଙ୍କୁ ମଧ୍ୟ ସମର୍ଥନ କରିଥିଲେ। ତେବେ ଖେଳ ଦୁନିଆର ଏଭଳି ଟିକନିକ ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ।